ବାଲିଯାତ୍ରାକୁ 2022। ସୋ ଏଇଟା ଆକ୍ଚୁଆଲି 2 ବର୍ଷ ପରେ ହେଉଛି, ତ ଏଇଟା ବହୁତ ହି ବଡ଼, ଆମ ଓଡ଼ିଶା ପାଇଁ ବହୁତ ହି ସ୍ପେଶାଲ। ଏଇଟା ବହୁତ ଭିଡ଼ ହୁଏ। ତ ଚାଲନ୍ତୁ ଯିବା, ଆପଣଙ୍କୁ ଟୁର୍ କରେଇବା ଆମ ଭିଡ଼ିଓରେ। ଆପଣ ଦେଖିବା କ'ଣ କ'ଣ ଅଛି ଏଇଠି, କ'ଣ କ'ଣ ହେଉଛି। ସଣ୍ଡେର କ୍ରାଉଡ୍ ଦେଖିପାରୁଥିବେ। ଅବି ଅଛି 2ଟା 3ଟା, ଆଉ ଅବି ବହୁତ ଜ୍ୟାଦା କ୍ରାଉଡ୍ ଅଛି। ତ ଚାଲନ୍ତୁ ଯିବା, ଆପଣଙ୍କୁ ଆଗକୁ ଦେଖେଇବା କ'ଣ କ'ଣ ଅଛି ଆମ ବାଲିଯାତ୍ରାରେ। ଆପଣ ଗୋଟେ ଦୋକାନ ଅଛି କୋଉଠି? ଭୁବନେଶ୍ୱରରୁ ଆସୁଛନ୍ତି। ଭୁବନେଶ୍ୱର ଲୋକେସନଟା କୋଉଠି ଅଛି? କୋଉଠି?
କଳ୍ପନା।
କଳ୍ପନା ସ୍କୋୟାର। ଆଚ୍ଛା, ହଉ।
କଳ୍ପନା ପୁସ୍ତକ ହୋଟେଲ ସାମ୍ନା, କଳ୍ପନା ପୁସ୍ତକ ହୋଟେଲ ସାମ୍ନା, ଟ୍ରାଫିକ ତଳ, 30 ଟଙ୍କା।
ନେଇଯିବ ତ ନିଜେ? ଏଇଟା ନିଜେ ନେଇଯିବ ତ? ପିସ୍ 30 ଟଙ୍କା। ଚାଲ। ରାବିଡ଼ି ଲାଗୁଛି, ରାବିଡ଼ି ଭଳିଆ କଣ ଲାଗୁଛି? କଷ୍ଟର୍ଡ ରାବିଡ଼ି।
ହଁ, କଷ୍ଟର୍ଡ ଭଳିଆ ଲାଗୁଛି। ଖାଇବିନି, ମୁଁ ଖାଏନି।
ଟଙ୍କାରେ ଦି ଦିଟା କୋନ୍, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ। ମାତ୍ର
ବଡ଼ରେ ପାଞ୍ଚଟା ଅଛି ବୁଲେଟ ନା?
ମାତ୍ର 40 ଟଙ୍କାରେ ଦି ଦିଟା କୋନ୍, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ। ମାତ୍ର 20 ଟଙ୍କାରେ ଦି ଦିଟା ଆଇସ୍କ୍ରିମ୍, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ।
अच्छा, ये बिहार से ଆସିଛି ସବୁ। ଇଏ ନ୍ୟୁ ଥିଙ୍ଗ କ'ଣ ମୁହଁକୁ ପବନ ଦବ।
ଏଗୁଡ଼ା ସେଇ ଯୋଉ ବୋଲିଂ ବଲ୍ ଫୋପାଡ଼ିଲା ଭଳିଆ।
150। ଯାଇଛୁ ବାଲିଯାତ୍ରାର ଉପର ପଡ଼ିଆରେ। ଚାଲ ଯିବା। ଏଇଟା ରୁଚିର ମମି ନୂଆ, ରୁଚିର ନୂଆ ଚାହାଟା ଲଞ୍ଚ ହେଇଛି।
ଯାହା ପିଉନି ମାସ୍କ ପିନ୍ଧୁଛୁ।
10 ଟଙ୍କା ଟ୍ରାଏ କରେ, ଭଲ ଲାଗିଲା ସେଠୁ ଚାହା ପତି କିଣିକି ନବ। ଆଉ ଏଇଟା ହେଲା ଚା ପତି। ଭଲ ଲାଗୁଛି। ବଢ଼ିଆ ଲାଗୁଛି ମମି ଚାଟା। 10 ଟଙ୍କା ଟେଷ୍ଟଟା ଭଲ ହେଇଛି, ପାଣିଟା ବି କଲେ ଭଲ ଟେଷ୍ଟ ବନେଇଛି। କେମିତି ଲାଗୁଛି? ଭଲ ଲାଗୁନି? ସେ ଚା ପିଇଲେ ଫ୍ରେଶ୍ ବି ଲାଗୁଛି। ଆ ଚା ପତିଟା ନେଇକି ନେଲେ ହବ, ଗୋଟେ ଟ୍ରାଏ କରିବା। ରୁଚିର ନୂଆ ଚା ପତି ଲଞ୍ଚ ହେଇଛି, ରୁଚି ଟି, ଦମ ହର କଦମ, ଦମ ହର ଦମ।
କୋଉଟା ଦେଲା ଆଜ୍ଞା?
ମାନେ ଯୋଉଟା ପିଉଥିଲୁ ସେଇଟା।
ଆପଣ ଏଇଟା ପିଉଥିଲେ।
ଆଚ୍ଛା, ଆର ପ୍ରାଇସ୍ କେତେ କ'ଣ ରହୁଛି?
290 ରହୁଛି।
କେତେ?
290। 290ରେ ଆପଣ 160ର ସ୍ପୁନ୍ ଫ୍ରି ପାଇବେ, 65ର ବ୍ଲାକ୍ ପେପର ପାଉଡର ଫ୍ରି ପାଇବେ।
ଏଇଟା ଗୋଟେ 1 କେଜି ପ୍ୟାକ୍ ରହୁଛି।
ହଁ।
290 ଟଙ୍କା।
ଆପଣ ପରଚେସ୍ କଲେ 160 ଗିଫ୍ଟ ପାଉଛି।
ଆଚ୍ଛା, ଆଉ ଏଇଟା କ'ଣ କଡ଼କ ଚା? ଏଇଟା କ'ଣ ଡିଫରେଣ୍ଟ ରହୁଛି?
ଏଇଟା ଆପଣଙ୍କର ଆମର ଏଇଟା ହେଉଛି ପ୍ରିମିୟମ୍ ଭର୍ସନ। ପ୍ରିମିୟମ୍ ୟାଠାରୁ ଇଏ କଡ଼କ ରହୁଛି। ଆପଣ 250 ଗ୍ରାମ 85 ରହୁଛି। ଯଦି ଆପଣ ନେଉଛନ୍ତି ଗୋଟେ 10 ଟଙ୍କା ବିସ୍କୁଟ୍ ଫ୍ରି ହେବ, ଡବଲ୍ ନେଲେ ଗୋଟେ ବାଉଲ୍ ଫ୍ରି ରହୁଛି।
ଡବଲ ନେଲେ, ଏମିତିରେ ଦୁଇଟା ନେଲେ। ଆଚ୍ଛା, ଏଇଟା ଅଲଗା ଫ୍ଲେଭର, ଏଇଟା ଅଲଗା ଫ୍ଲେଭର।
ହଁ, ଏଇଟା ଆପଣଙ୍କ ରେଗୁଲାର ଭର୍ସନ, ଏଇଟା ହେଲା ପ୍ରିମିୟମ୍ ଭର୍ସନ।
ଏଇଟା ପ୍ରିମିୟମ୍।
ହଁ।
ଆଚ୍ଛା ବାପା, ଏଇ ପ୍ରିମିୟମଟା ଆ ସହିତ ଏଇ ଗୋଟେ ଛୋଟ ରକ୍ସ ବିସ୍କୁଟ ପ୍ରୋଜେକ୍ଟର ଫ୍ରି ଅଛି।
କେଜିକିଆ ଗୋଟେ।
ତ ଆମେ ଏଇଠୁରୁ ଗୋଟେ ନେବା।
କେଜିକିଆ ନେଲେ ସାର୍ ଆପଣ ବେନିଫିଟ୍ ରହୁଛି।
ଆର ଛୋଟଟା ଗୋଟେ 250 ନେବା।
160 ଟଙ୍କା ଆପଣଙ୍କୁ ମିଳିଯିବ। ମ୍ୟାଡ଼ାମ୍, ଟେଷ୍ଟ କରନ୍ତୁ ଗୋଟେ। ଏଇଟା ମଇଦା ମିକ୍ସ ନାହିଁ, ମାଣ୍ଡିଆରେ ତିଆରି ଚକୋଲେଟ୍ ରୋଲ୍। ଟେଷ୍ଟ କରୁନାହାନ୍ତି।
ଏଇଟା ମାଣ୍ଡିଆରେ ତିଆରି?
ହଁ, ମାଣ୍ଡିଆ ରହୁଛି। ଭଲ ଜିନିଷଟା, ୟୁନିକ୍ ଜିନିଷଟା।
କେତେ ପଡୁଛି ଡବାଟା?
ଏଇଟା ରହୁଛି 200 MRP ରହୁଛି, 160 ଆସିବ।
160 ଟଙ୍କା।
ହଁ।
ଚାଖିଲୁ।
ଜୁଆଣି ବେଲ।
ମମ୍ସ ଛତୁଆ, ମମ୍ସ ବ୍ରାଣ୍ଡର, ମମି ବ୍ରାଣ୍ଡର ତ ଭଲ ଥିବ। ଆଉ ଚାଲ ଖାଇବା। ଆଗରୁ ଯୋଉ ଗ୍ଲାସରେ ଆସୁନଥିଲା, ସେଇଟା ଏବେ ବଟଲ ବୋଧେ ମିଲ୍କ ସେକ୍ କରିଦେଇଛନ୍ତି। ଆଚ୍ଛା, ସେଇଟା ଏବେ ଏମିତି ହେଇଯାଇଛି। ହଁ, ଏଇଥିରେ 5 ଟଙ୍କା ମମି ଏକ୍ସଟ୍ରା ନବ।
ବଢିଆ ତ ଲାଗୁଛି।
ଆକୁ ସିଏମସିର ଯୋଉଟା ଏଇଟା ଥିବ ରିଟର୍ନ କରିବୁ, ତାପରେ ଯାଇକି ତତେ 5 ଟଙ୍କା ରିଟର୍ନ ମିଳିବ। ଏଇଟା କୋଉଠି ଡିପୋଜିଟ୍ କୋଉଠି ହବ? ଏଇ ସାମ୍ନାରେ। ମାନେ ପିଇ ସାରିକି ଦେଲେ ତାପରେ 5 ଟଙ୍କା ରିଫଣ୍ଡ ମିଳିବ।
ଆଉ ଟିକେ ଭଲ ନା ୟାଠାରୁ ସବୁ ଏଇଆ ବଡ଼ ଅଛି।
ପିସ୍ତା ଫିସ୍ତା ପରଫେକ୍ଟ ପୁରା ପଡ଼ୁଛି, ପ୍ରାଇସ୍କୁ ବଢ଼ିଆ ଅଛି, ବଢ଼ିଆ ଲାଗିଲା। ଏଇଟା ହେଲା ରୋଲିଂ ଆଇସ୍କ୍ରିମ୍ ଆକୁ କହିପାରିବ। ଏଇଟା ହେଲା ବାଲିଯାତ୍ରା ଟାଇମ୍ରେ ଆମର କଟକରେ ବେସିକାଲି ମିଳେ। ନର୍ମାଲି ମୁଁ ଜାଣିନି କେଉଁଠି ମିଳେ, କଟକରେ ମିଳେ ପାରେ ଥାଇଥାଏ, ମୁଁ ଜାଣିନି।
ଆପଣ ନିଜେ ଏଟା ରୋଷେଇ ବି କରିପାରିବେ କି ଆପଣ ଏମିତି ନର୍ମାଲି ଖାଇପାରିବେ।
ଭଲ ଲାଗୁଛି, 30 ଟଙ୍କାରେ ବଢ଼ିଆ ହେଇଛି। ସୋ ଅବି ଆସିକି ଏଠି ପଡ଼ୁଛି ପ୍ରାଇସ୍ 80 ଟଙ୍କା।
80 ଟଙ୍କା।
ମାନେ କେତେ ପିସ୍ ବରା ରହୁଛି?
4 ପିସ୍ ବରା ସହିତ ମାଛ ଆମ୍ବିଳ ଆସିବ, 80 ଟଙ୍କା।
ଆଚ୍ଛା।
ମାଛ ଆମ୍ବିଳ ବରା ଛଡ଼ା ଆଉ କ'ଣ କ'ଣ ଅଛି?
ମାଛ ବରା କରୁଛୁ, ବରା ଆଳୁଦମ ହେଉଛି, ଦହିବରା ଅଛି, ଆରିସା ପିଠା ଅଛି, ବାକି ଏମିତି ସବୁ ଜିନିଷ ଆମର ଅଛି। କ୍ଲାଉଡ୍ କିଚେନ୍ ବି ଆମର ଅଛି ନା।
ଆପଣଙ୍କ କ୍ଲାଉଡ୍ କିଚେନ୍ କୋଉଠି ଅଛି?
ଆମର ବାଦାମବାଡ଼ି।
ବାଦାମବାଡ଼ି। ବାଦାମବାଡ଼ି କୋଉ ଜାଗା?
ବାଦାମବାଡ଼ିରେ ଆମର ବସ୍ ଷ୍ଟାଣ୍ଡ ପଛପଟେ, ବିକାଶ ଭବନ, ବିକାଶ ଭବନ ସାମ୍ନା।
ଓକେ। ମାନେ ଏଇ ମାଛ ଆମ୍ବିଳ କି କିଛି ଯଦି କିଏ ମାନେ ବାଲିଯାତ୍ରା ପରେ ଯଦି କିଏ କଣ୍ଟାକ୍ଟ କରିବ, କେମିତି କ'ଣ କଲେ?
ଏଇଟା ବଲ୍କରେ ଦିଆହେଉଛି। ମିନିମମ୍ 10 ଜଣଙ୍କ ପାଇଁ ହେଲେ ଆମେ କରିପାରୁଛୁ, କରିକି ଆମେ ଘରେ ହୋମ୍ ଡେଲିଭରି ଦିଆହେଉଛି।
ଭାଇ, କେମିତି ଲାଗିଲା?
ଟିକେ ଟେଷ୍ଟ କରି କୁହ।
ମୁଁ ଆଗରୁ ଏଇଟା ଖାଇଛି, ମୋତେ ବହୁତ ଭଲ ଲାଗେ। ମୁଁ ଆଉ ଥରେ ଏଇଠି ଟ୍ରାଏ କରୁଛି, ଯେହେତୁ ଏଇଟା ରେଗୁଲାର ଗୋଟେ ଡିସ୍ ନୁହେଁ ଆମର, ଯେମିତି ମାଛ ଚିକେନ୍ ବନେଇଲା ଭଳିଆ। ଏଇଟା ଶଙ୍କରପୁରର ଅଥେଣ୍ଟିକ୍ ଡିଶ୍ଟା। ମୁଁ ଟ୍ରାଏ କରିକି ରୁହ କହୁଛି। ମସ୍ତ ଏଇଟା, ମାନେ ମଷ୍ଟ ଟ୍ରାଏ ଡିସ୍ ଗୋଟେ। ଆସନ୍ତୁ, ଖାଆନ୍ତୁ, ଏଇଟା ବଢ଼ିଆ ହେଇଛି।
ଏଟା ବହୁତ ମୋଟା ଅଛି, ଭଲ ଅଛି। ତାର ଅଲଗା ଗୁଡ଼ା ବହୁତ ପତଲା ପତଲା ଦିଅନ୍ତି। ପ୍ରାଇସ୍ 30 ଟଙ୍କାରେ ଭଲ ହେଇଛି।
ଆଉ ଖାଇବୁ?
ଭଲ ଅଛି, ମୋଟା ମୋଟା ଅଛି, ବଢ଼ିଆ ଅଛି।
ଦିଅ ଦିଅ, ଏଇ ସବୁ ମୋର।
ଭାଇ, ଆପଣ କେଉଁଝରରୁ ଆଇଛନ୍ତି? ଏଇଟା ସବୁ ଆପଣ କେଉଁଝରରେ ସେଇଠି କ'ଣ ମାନେ ଗଭର୍ଣ୍ଣମେଣ୍ଟ ଆମର ଶିଖଉଛି ନା ଆପଣ ନିଜେ ଏଇଟା ଆଇଡ଼ିଆଟା କେମିତି କ'ଣ ଆସିଲା?
ଗଭର୍ଣ୍ଣମେଣ୍ଟ ବି ଶିଖଉଛି, ଆମେ ବି ନିଜେ ଶିଖଉଛୁ।
ମାନେ ଏଇ କାଗଜରେ ଏମିତି କରିବାର ଆଇଡ଼ିଆଟା କେମିତି କ'ଣ ଆଇଲା?
ସେଟା ଆଗରୁ ପେପର କାଗଜରେ ମୁଖା ହଉଥିଲା, ହେଲା ପରେ ସେଟା ରିସର୍ଚ୍ଚ ପରେ ଏଇଟା ନୂଆଟା ପ୍ରଡକ୍ଟ ବାହାରିଛି।
ପ୍ରାଇସିଂ କେମିତି କ'ଣ ରହୁଛି?
60 ଟଙ୍କାରୁ ଷ୍ଟାର୍ଟ, 40-50 ହଜାର ଟଙ୍କାର ଜିନିଷ। ଏଇଟା ଦେଖୁନ।
ଏଇଟା କେତେ ଅଛି?
6000 ଆସିବ।
ଏଇଟା 6000 ଟଙ୍କା।
ତାଠୁ ଆହୁରି ବଡ଼ ବଡ଼ ଜିନିଷ ଅଛି।
ଆଉ 60 ଟଙ୍କା ଯୋଉଟା କହୁଛନ୍ତି କୋଉଟା?
ଆଉ ଏଇ ଛୋଟିଆଟା? ଏଇ ଛୋଟିଆଟା?
ଏଠୁ ଷ୍ଟାର୍ଟ ସବୁ।
ଏଇଟା 60। ମମି ଏଇଠୁ ମସଲା ନେବ ଚିରୁ। ଏଇଠି ବି ବହୁତ ପ୍ରବଳ ଭିଡ଼ ହେଇଛି। ଭାଇ, ରେଟ୍ ସହିତ ଅନରୋଷ୍ଟେଡ ଫ୍ରି। ଏଇଟା କେତେ ପଡ଼ିଲା? 110 ଟଙ୍କା।
ପଚାରନ୍ତୁ, କହିବେନି।
ଏ ଗୋଟେ ରାଜସ୍ଥାନର ଅଛି, ଚାଲ ପିଇବା। भैया, ग्लास कितना है? एक ग्लास दीजिए। कहाँ अंदर तो 50 ଟଙ୍କା ନେଇ ଆଇଲୁ। କେଶର କ୍ଷୀର। କେତେ ଟଙ୍କା?
50 ଟଙ୍କା।
ଭଲ ହେଇଛି ତ 50 ଟଙ୍କାରେ। ପ୍ୟାକେଟଟା 50 ଟଙ୍କା।
କିସମିସ୍ କେତେ ଅଛି? କିସମିସ୍ କେତେ ଅଛି?
ଏଟା କ'ଣ ଶୁଖା ଅଦା? ବହୁତ ଷ୍ଟ୍ରଙ୍ଗ ଅଛି। ଏଟା କଫ ପାଇଁ।
ଆଇଲା ସାଙ୍ଗେ ସାଙ୍ଗେ
ଗୋଟେ ସ୍ପୁନ୍ ଦେବେ।
20।
ଗରମ ଗରମ ଲସି। 30 ଟଙ୍କା।
ଦିଅ મને ସେ।
ଗରମ ଅଛି।
ଦେଖିକି ପାଣି ଅଛି।
मुझे भी दो ना। ବାପା, କେମିତି ଲାଗୁଛି? ଭଲ ଲାଗୁଛି? ମମ୍ମିକୁ ଦେ, ମମ୍ମିକୁ ବି ଜଗା।
ଶିବାନୀ, ଶିବାନୀ।
ତୁ ଯା ଆଗେ ଖା।
ତାକୁ ଖୁଆଇଦେ ଟିକେ ଭାଙ୍ଗି।
ମମ୍ମିକୁ ଖୁଆଇ ଦିଅ ନହେଲେ।
ଶିବାନୀ ଇଆଡ଼େ ଦେଇଦେ ଆଉ।
ମମ୍ମି, କେମିତି ଲାଗୁଛି? ଭଲ ଲାଗୁଛି? ସାଇଜ୍ ବି ବଡ଼ ଅଛି, 30 ଟଙ୍କା।
ଦିଅନ୍ତୁ, ଦିଅନ୍ତୁ।
ଟିକେ ମୁଢ଼ି ମଟନ୍ ଖାଇବା।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଚକୁଳି ଏବେ ଖାଇବା। ଏ ରହିଯାଉନି।
ଏଇଠି ଯୋଉଠି ନାହିଁ ସେଇଠି କର। ଏଇଠିକି ଆଇ, ଶୁଣୁ ଶୁଣୁ। ବାବା, ଏଇ ଶୁଣୁ।
ଟେଷ୍ଟ ବଢ଼ିଆ ଲାଗୁଛି। ମଟନ୍ ଝୋଳଟା ପୁରା ରାଗ ରାଗ ଅଛି, ବଢ଼ିଆ ଟେଷ୍ଟ ଆସୁଛି। ମୁଢ଼ି ସହିତ ବି ବଢ଼ିଆ ଲାଗୁଛି, ଚକୁଳି ସହିତ ବି ବଢ଼ିଆ ଲାଗୁଛି।
ଷ୍ଟଲ୍ ନମ୍ବର ହେଲା ଏଇଟା ପୁରା ଏଣ୍ଡରେ ପଡ଼ୁଛି, 284 ସାଇଡ଼୍ରେ ପଡ଼ୁଛି, 285।
287 9 287।
ଚલો ଖାଇବା। ଦାର୍ଜିଲିଂ ମୋମୋରୁ ଏଠି ଚାଲ ଟ୍ରାଏ କରିବା। କ'ଣ ପାଲକ ପନିର ମୋମୋ ଅଛି। ଆମେ କିନ୍ତୁ ଟିକେ ପାଲକ ଚିକେନ୍ ଅଛି ନା ନାଇଁ। ଅଭି ଭାଇ, କେମିତି ଲାଗୁଛି? କୋଲକାତା ଷ୍ଟାଇଲ୍ ଲାଗୁଛି? ଭଲ ଲାଗୁନି? ଭଲ ଲାଗୁଛି। ଦିଦି, ଟେଷ୍ଟ କେମିତି ହେଇଛି? ଭଲ ଲାଗୁଛି। ପ୍ରାଇସ୍ କେତେ ଅଛି ଆର?
90।
90 ଟଙ୍କା। ତ ଆମେ ବି ଚାଲ ଟ୍ରାଏ କରିବାକୁ। ଚଳିବ। ପଇଲା 80 ରୁପିଜ୍। ତ ଚାଲ ପନିରଟା ବି ଟ୍ରାଏ କରିବା, ପାଲକ ପନିର ମୋମୋ। ଭଲ ହେଇଛି ତ।
ଅଭି ତ ଚିକେନ।
ଅभी ଚିକେନଟା ଖାଇବା। ଆহ, କି ଗରମ ଅଛି।
ଠିକ ଅଛି, ମାନେ ଏମିତି କିଛି ମାନେ ଡିଫରେଣ୍ଟ ନାହିଁ ଯେ ମାନେ କଲର।
ଏଟା ଲେମନ ଗ୍ରାସ୍ ପଡ଼ିଛି, ଲେମନ ଗ୍ରାସ୍ ପଡ଼ିଛି।
ଚିକେନଟା ବଢ଼ିଆ ଲାଗୁଛି। ମୋତେ ପନିର ଅପେକ୍ଷା ପାଲକ ପନିର ମୋମୋଟା ଯୋଉ ଚଳିବ।
ପନିରଟା ନର୍ମାଲ ମୋମୋ।
ଚିକେନ କଣ୍ଟ୍ରାଷ୍ଟଟାକୁ ଆମେ ରେକମେଣ୍ଡ କରିବା, ଟ୍ରାଏ କରନ୍ତୁ, ବଢ଼ିଆ ଲାଗୁଛି।
ଡିଫରେଣ୍ଟ ଅଛି ବାସ୍।
ଚିକେନଟା ଡିଫରେଣ୍ଟ ଅଛି ନହେଲେ।
ଓ କି ଦୁଃଖ! ଏ ମୋ ସାଉଣ୍ଡ କାଟିବ, ଫଟୋ ହେଇଯିବ।
ବାଲିଯାତ୍ରା ସେତିକି ଚାଲ ଯିବା, ବସିଲେଣି ବହୁତ ସମୟ ହେଲା।
ବାଇ।
ଆଉ ଗୋଟେ ଏକ୍ସପ୍ରେସନ ଦଉଥିଲେ, ଦଉନ।
ଟଙ୍କାଟା ଦେଲୁ। ଅନନ୍ୟା, ଯା ଯୋଉଠି ଜମା ର, ବସ ବସ।
ସେ ପଇସା ନେଇକି ଯିବେ ଦବା ପାଇଁ। ମୁଁ 10 ଟଙ୍କା
ୟାର ମେସେଜ ଆଉଛି କୋଉଠୁ ସବୁ ବେ?
10 ଟଙ୍କା, 10 ଟଙ୍କା।
ତୁ ଯା।
ଲାଇଟ୍ ଫାଇଟ୍ ଅଛି ନା? ଆବେ ଇଆଡେ
ଓହୋ
ଅବେ ପିଟିଗଲା ପିଟି।
ଆମ ମାନଙ୍କର ଏମାନେ ଛିଡା କରିଦେଲା ବନଉଛୁ।
ଓ, ସେ ଡଙ୍ଗାଟା ହଉଛି ତାଙ୍କ ଚେକ୍ ପଏଣ୍ଟ, ସେତିକି ଯାଏଁ ଆମେ ଯିବୁ। ତ କଟକବାସୀ ଦେଖ, ବାଲିଯାତ୍ରାରେ ଡଙ୍ଗା ବୁଲୁଛି ରାତିରେ। ତମେ ଯଦି ଚାହୁଁଛ ଆସ, ଏଇଠି ଡଙ୍ଗାରେ ବୁଲିବ।
କାଳେ ଏଇଠି ଆଉ ଟିକେ ନାକୁ ହଲା ହଲି ହେଇଥିଲେ ଏଇଠି ମରିକିନା ପଡିବ।
କଟକ ବାସୀ ଆସିବ ବାଲିଯାତ୍ରାରେ।
ଏ ସେଠି ଦାନା ପକେଇଛି।
ନଡ଼ିଆ ପଠା।
ଏଇ ସରେ, ଇଆଡେ ଏପଟେ ଏପଟେ।
ମାଛ କୁଦିଲା ସେଇଠି।
ଆସ ଆସ, ଇତିଶ୍ରୀ, ବିଲେଇ ବିକୁଛି ମାଛ।
ଗୋଟରେ ଗୋଟେ, ଗୋଟରେ ଗୋଟେ। ବିଲେଇ ବିକୁଛି ମାଛ, ମାଛ ସେଇଠି, ଏଇଠି ଏଇଠି ଏଇଠି।
ଏକ୍ସପେନ୍ସିଭ ମାଛ ବିଲେଇ।
ମାଛ ଏଇଠି।
ବିଲେଇ ବିକୁଛି ମାଛ ଗୋଟେରେ ଗୋଟେ।
ଆଉ ସେଠି ଘୁଷୁରୀ ବି ଠିଆ ହେଇଛି ଭିଡିଓ।